ଓମ୍ ଶାନ୍ତି। ଆଜି 13/7/2025 ମସିହା, ଅବ୍ୟକ୍ତ ମୁରଲୀ। ଅବ୍ୟକ୍ତ ବାପଦାଦା ଆମକୁ ବହୁତ ଉମଙ୍ଗ ଉତ୍ସାହ ସହିତ ପାଠ ପଢ଼ଉଛନ୍ତି। ଆମେ ସମସ୍ତେ 3/2/2006ର ଅବ୍ୟକ୍ତ ମୁରଲୀ ଆଜି ପୁନରାବୃତ୍ତି ହେଉଛି, ତାକୁ ମନ ଦେଇ ଶୁଣିବା। ବାବା କହୁଛନ୍ତି, ସାରା ବିଶ୍ୱରୁ ପ୍ରଭୁ ପ୍ରିୟ ପିଲାମାନେ ତାଙ୍କ ସମ୍ମୁଖରେ ବସିଛନ୍ତି। ସବୁବେଳେ ତ ବାବା କହୁଛନ୍ତି ନା, କୋଟିକରୁ ଗୋଟିଏ, କୋଟିକରୁ ଗୋଟିଏ ତ ନୁହଁ, କୋଟି କୋଟିରୁ ଗୋଟିଏ। ଏମିତି ସବୁ ପ୍ୟାରା ସନ୍ତାନମାନେ ବାବାଙ୍କ ସହିତ ମିଳନ କରିବା ପାଇଁ ଆଜି ଉପସ୍ଥିତ ଅଛନ୍ତି। ବାବା କହିଲେ, ଆମେ କେବଳ ପରମାତ୍ମାଙ୍କର ପ୍ୟାର ବା ସ୍ନେହକୁ ଅନୁଭବ କରୁଛେ। ସାରା ସଂସାରର ସମସ୍ତ ଲୋକଙ୍କ ଭାଗ୍ୟରେ ଏ ସୁବିଧା ନାହିଁ, ଏ ଭାଗ୍ୟ ନାହିଁ। ଆମମାନଙ୍କ ଭାଗ୍ୟରେ କେବଳ ଅଛି ଆମେ ଭଗବାନଙ୍କର ସମ୍ମୁଖରେ ବସି ତାଙ୍କର ସ୍ନେହ ଅନୁଭବ କରୁଛେ। ଆଜି ପର୍ଯ୍ୟନ୍ତ ଆମେ ଅନେକ ଆତ୍ମାଙ୍କ ଠାରୁ ସ୍ନେହ ପାଇଛେ। ଧାର୍ମିକ ବ୍ୟକ୍ତି, ସାଧୁ ସନ୍ଥ, ସନ୍ନ୍ୟାସୀ ଏମାନଙ୍କର ସ୍ନେହ ଆମେ ପାଇଛେ। କିନ୍ତୁ ପରମାତ୍ମାଙ୍କର ସ୍ନେହ, ଅବିନାଶୀ ସ୍ନେହ, ନିସ୍ୱାର୍ଥ ସ୍ନେହ କେବଳ ଏଇ ଯୁଗରେ, ଏଇ ସଙ୍ଗମ ଯୁଗରେ ଆମେ ସନ୍ତାନମାନେ, ବ୍ରାହ୍ମଣମାନେ ଭଗବାନଙ୍କ ଠାରୁ ପାଉଛେ। ବାବା ସେ କଥା ଆଜି କହିଲେ। ବାବା କହିଲେ ଯେ ତୁମକୁ ଯଦି କିଏ ପଚାରିବ ପରମାତ୍ମା କେଉଁଠି ଅଛନ୍ତି, ତମେ କ'ଣ ଉତ୍ତର ଦେବ? ବାବା କହିଲେ ଯେ ପରମାତ୍ମା କେଉଁଠି ଅଛନ୍ତି? ପ୍ରକୃତରେ ପରମାତ୍ମା ଆମ ସାଥିରେ ଅଛନ୍ତି। ଆମେ ପରମାତ୍ମାଙ୍କ ସାଥିରେ ଅଛୁ, ପରମାତ୍ମା ଆମ ସାଥିରେ ଅଛନ୍ତି। ଆଉ ଆମେ ତାଙ୍କ ବିନା ରହିପାରିବୁନି, ସେ ଆମ ବିନା ରହିପାରିବେନି। ସେଥିପାଇଁ ଆମେ ଖୁସିରେ କହୁଛୁ ମେରା ବାବା, ବାବା ବି ଖୁସିରେ କହୁଛନ୍ତି ମେରା ବଚ୍ଚା। ବାବା ସେଇ କଥା କହିଲେ ଯେ ଗର୍ବରେ ଆମେ କହିବା ଆମ ଦିଲରେ ଭଗବାନ ଅଛନ୍ତି। ମୁଁ ଭଗବାନଙ୍କୁ ମୋ ଦିଲରେ ରଖିଛି, ଭଗବାନ ବି ମୋତେ ତାଙ୍କର ନୟନ ପିତୁଳା କରିକି ତାଙ୍କ ଦିଲରେ ରଖିଛନ୍ତି। ଆମେ ଏଇ କଥା ସମସ୍ତଙ୍କୁ ଜଣେଇବା। ବାବା କହିଲେ ପରମାତ୍ମାଙ୍କର ସ୍ନେହ ଅଛି ବୋଲି କେମିତି ଜାଣିବା ଆମର ପରମାତ୍ମାଙ୍କ ପ୍ରତି ସ୍ନେହ ଅଛି ବୋଲି? ସାଧାରଣତଃ ଏଇ ଦୁନିଆରେ ବି, ଲୌକିକ ଦୁନିଆରେ ଯାହାକୁ ଯିଏ ଭଲ ପାଏ ତା ପାଇଁ ସେ ସର୍ବସ୍ୱ ତ୍ୟାଗ କରିଦିଏ। ସେ ତାଙ୍କୁ ଭଲ ପାଇବାର ନିଶାନୀ ହେଲା ତ୍ୟାଗ, ସମର୍ପଣ ଭାବ, ସବୁ ସ୍ୱାହା। ସେମିତି ଆମେ ଭଗବାନଙ୍କ ପ୍ରତି ନିଜକୁ ସମର୍ପଣ କରିଦେଇଛେ, ମନ, ବୁଦ୍ଧି, ତନୁ, ଧନ ସବୁ ବାଟରେ ଆମେ ସ୍ୱାହା କରିଛେ। ତେଣୁ ଆମେ ହେଉଛେ ଭଗବାନଙ୍କର ପ୍ରକୃତ ସ୍ନେହୀ ବଚ୍ଚା। ବାବା କହିଲେ ଯେ ସବୁବେଳେ ତ ବାବା ସେଇ ଉମଙ୍ଗ ଉତ୍ସାହ ଭର୍ତ୍ତି କରୁଛନ୍ତି। ଆଜି ବି କହିଲେ ଯେ ମୁଁ କ'ଣ ଦେଖିବାକୁ ଚାହୁଁଛି ତମେ ତ ସବୁ ଜାଣିଛ। ବାବା କ'ଣ ଦେଖିବାକୁ ଚାହୁଁଛନ୍ତି? ବାବା ଦେଖିବାକୁ ଚାହୁଁଛନ୍ତି ପିତା ସମାନ ସବୁ ସନ୍ତାନ ହୋଇଯାଆନ୍ତୁ। ତେଣୁ ଆମେ ସମସ୍ତେ ବାବାଙ୍କ ପରି ହେଇଯିବା ବୋଲି ବାବା ଚାହୁଁଛନ୍ତି। ବାବାଙ୍କ ଦିଲ ପସନ୍ଦ ସ୍ଥିତି କ'ଣ? ମାନେ ଆମର କ'ଣ ସ୍ଥିତି ହେଲେ ବାବାଙ୍କର ଦିଲ ପସନ୍ଦ ହେବ? ବାବା ପଚାରିଲେ। ସେଇଟା ହେଉଛି ସମ୍ପୂର୍ଣ୍ଣ ପବିତ୍ରତା। ଆମେ ପୁରା ପବିତ୍ର ରହିବା। ପୁଣି ପବିତ୍ରତାର ଗୁହ୍ୟ ରାଜ କହିଦେଲେ, କେବଳ ବ୍ରହ୍ମଚର୍ଯ୍ୟ ପବିତ୍ରତା ନୁହେଁ। ବାବା ଆଜି କହିଦେଲେ ମନ ସଂକଳ୍ପ ସବୁଥିରେ ତୁମେ ପବିତ୍ର ହେଲେ ମୋର ଦିଲ ପସନ୍ଦ ସନ୍ତାନ ହେବ। ବାବା ଆଜି କହିଲେ। ବାବା କହିଲେ ରିଞ୍ଚକ ମାତ୍ର ଟିକିଏ ବି ମନ ବୁଦ୍ଧି ସଂକଳ୍ପରେ ଅପବିତ୍ରତାର ଯେମିତି ସ୍ଥାନ କିଛି ରହିବ ନାହିଁ। ବାବା କହିଲେ ଯେ ସମୟର ସମୀପତା ହେଇଯାଉଛି, ମାନେ ନିକଟ ହେଇଯାଉଛି, ବିନାଶ ସମୟ ନିକଟ ହେଇଯାଉଛି, ସ୍ୱର୍ଗ ତ ନିଶ୍ଚୟ ସ୍ଥାପନ ଚାଲିଛି। ବର୍ତ୍ତମାନ ଏଇ ସମୟରେ ତୁମେ ଜମା ମାୟାର ଆକର୍ଷଣରେ ପଡ଼ ନାହିଁ। ବାବା ଦୃଷ୍ଟି ଆକର୍ଷଣ କରୁଛନ୍ତି ଯେ ସମୟର ସମୀପତା ହେଇଯାଉଛି, ସେବା ବଳରେ ପୁରା ସମସ୍ତଙ୍କୁ ବାବାଙ୍କର ପ୍ରତ୍ୟକ୍ଷତା କରିବା। ବାବା କହିଲେ ଯେ ବ୍ୟର୍ଥ ସଂକଳ୍ପ ଆମର ପବିତ୍ରତାକୁ ଖଣ୍ଡନ କରୁଛି। ବେଳେ ଆମେ କାହିଁକି ପବିତ୍ର ରହିପାରୁନେ? କାହିଁକି ନା ନକାରାତ୍ମକ ଚିନ୍ତନ, ୱେଷ୍ଟ ଚିନ୍ତନ, ବ୍ୟର୍ଥ ସଂକଳ୍ପ, ଅଯଥା କଥାରେ ମୁଣ୍ଡ ପୂରେଇକି ଆମର ପବିତ୍ରତା ନଷ୍ଟ ହେଇଯାଉଛି। ପୁଣି ବାବା କହିଲେ, ତୁମେ ଭାବୁଛ ପବିତ୍ର ଅଛ, ସେ ରାଜକୀୟ ଢଙ୍ଗରେ ଆସି, ଯେଉଁ କହନ୍ତି ରୟାଲ ରୂପରେ ଆସିକି ବାବା ପବିତ୍ରତା ଆମର ନଷ୍ଟ ହେଉଛି। କ'ଣ ସେ ରୟାଲ ରୂପ ହେଉଛି? ଅଭିମାନ, ଅପମାନ, ମାନେ ଆମର ଦେହ ଅଭିମାନ। ପୁଣି ମନରେ ଅପମାନ, ଯଦି କିଏ ମାନ ସାନ ନ ମିଳୁଛି ଠିକରେ ଆମକୁ, କିଏ ଟିକିଏ ଅବାଗିଆ କଥା କହିଲା, ସେଥିରେ ଆମକୁ ଅପମାନ ବୋଧ ହେଇଗଲା। ପୁଣି ମୋର ଯେଉଁ ମୋ କୌଣସି ଗୋଟେ ବିଶେଷତା ଅଛି, ସେଇଟା ବାବା ଦେଇଛନ୍ତି ସେଇଟା ନ ଭାବିକି ଏଇଟା ମୋର ବିଶେଷତା ବୋଲି ଭାବିଦେବା, ଇଏ ସବୁ ଅଭିମାନ ଅପମାନର କଥା। ବାବା କହିଲେ, ଏଗୁଡ଼ାକ ଯଦି ମନରେ ରହିବ ତାହେଲେ ବି ପବିତ୍ରତା ନଷ୍ଟ ହେବ। ସୂକ୍ଷ୍ମ ରୂପରେ ମୋର ପଣ ହେଉଛି ଅଭିମାନର ଏକ ବାଟ। ତେଣୁ ଆମେ ସେଇ କଥାକୁ ସବୁବେଳେ ଖିଆଲ ରଖିବା, ଅଭିମାନ ଅପମାନର ଶରଣରେ ଆସିବା ନାହିଁ। ବାବା କହିଲେ, ଡବଲ ମାଲିକପଣ ସବୁବେଳେ ସ୍ମୃତିରେ ରଖିବ। କ'ଣ ଡବଲ ମାଲିକପଣ? ବାଳକ ମାଲିକ। ବାବା କହିଛନ୍ତି, ତୁମେ ସନ୍ତାନ ହେଲ ମାନେ ତୁମେ ମୋ ସମ୍ପତ୍ତିର ମାଲିକ ହେଲ, ତେଣୁ ବାଳକରୁ ତୁମେ ମାଲିକ ହେଇଗଲ। ଇଏ ତ ହେଲା ବାବାଙ୍କ ସମ୍ପତ୍ତିରେ ଆମର ମାଲିକପଣ, କିନ୍ତୁ ନିଜର ଆଗ ସ୍ୱରାଜ୍ୟ ଅଧିକାରୀ ହେଉଛି ସିଏ ଗୋଟେ ମାଲିକପଣ, ମାନେ ଆତ୍ମା ରାଜା, ଇନ୍ଦ୍ରିୟମାନଙ୍କ ଉପରେ ସେ ମାଲିକ। ଆମେ ପ୍ରଥମେ ନିଜେ ସ୍ୱରାଜ୍ୟ ଅଧିକାରୀ ହେବା, ତାପରେ ବିଶ୍ୱଭାଗ୍ୟର ଅଧିକାରୀ ହେବା। ବର୍ତ୍ତମାନ ବାବା ଦୁଇ ପ୍ରକାର ମାଲିକପଣକୁ ସମସ୍ତେ ନିଶ୍ଚିତ ଭାବରେ ରଖିବା ବୋଲି କହିଲେ। ଏକରେ ନିଜର ସ୍ୱରାଜ୍ୟ ଅଧିକାରୀ, ଦୁଇରେ ବାବାଙ୍କ ସମ୍ପତ୍ତିର ମାଲିକ। ଏଇ ଯେଉଁ ସମ୍ପତ୍ତିର ମାଲିକ ହେଉଛନ୍ତି, ଏଥିରେ କ୍ରମାନ୍ୱୟରେ ରହୁଛନ୍ତି, କାହିଁକିନା ବାବା କହିଦେଇଛନ୍ତି, ଯେତେ ଯୋଗ କରିବା, ଯେତେ ସ୍ମୃତିରେ ରହିବା, ତାହା ହେଲେ ଯାଇ ଆମର ପାପ ବିକର୍ମ ସବୁ ଖଲାସ ହେବ, ଆଉ ବୁଦ୍ଧି ପବିତ୍ର ପାତ୍ର ହେବ, ସେଥିରେ ସବୁ ସମ୍ପତ୍ତି ରହିବ। ତେଣୁ ବାବାଙ୍କର କଥା ଅନୁଯାୟୀ ସମ୍ପତ୍ତି ପାଇବା ପାଇଁ ଆମେ ଜ୍ଞାନ ଯୋଗରେ ମସ୍ତ ରହିବା। ବାବା କହିଲେ, ସ୍ୱରାଜ୍ୟ ଅଧିକାରୀ ହେବା ପାଇଁ ବିଘ୍ନ କିଏ ପକାଉଛି? ଆମ ମନ ବିଘ୍ନ ପକାଉଛି। ମନ କାହିଁକି ବିଘ୍ନ ପକାଉଛି? ମାନେ ସାଇଡ଼୍ ସିନ୍ରେ ମନ ଆକୃଷ୍ଟ ହେଇଯାଉଛି, ଇଆଡ଼େ ସିଆଡ଼େ ମନ ବୁଦ୍ଧି ଚାଲିଯାଉଛି, ତେଣୁ ଚଞ୍ଚଳ ମନ ହେଇଯାଉଛି, ମନ ଆମର ପରବଶ ହେଇଯାଉଛି, ମାନେ ଅନ୍ୟ ଦ୍ୱାରା ଆକୃଷ୍ଟ ହେଇଯାଉଛି, ବଶବର୍ତ୍ତୀ ହେଇଯାଉଛି। ମନ ତ ଆମର ଘୋଡ଼ା ପରି, ସେଥିପାଇଁ କୁହାଯାଏ ମନ ଘୋଡ଼ା ଚଞ୍ଚଳ। ପୁଣି ବାବା ଆଜି କହିଦେଲେ ଯେ ଏଇ ଘୋଡ଼ାକୁ ଲଗାମ ଅଛି। କ'ଣ ଲଗାମ? ଶ୍ରୀମତର ଲଗାମ। ବାବାଙ୍କର ଶ୍ରୀମତରେ ଚାଲିଲେ ମନ ଘୋଡ଼ା ଚଞ୍ଚଳ ହେବନି, ସ୍ଥିର ରହିବ। ବାବା ସେଇ କଥା କହିଲେ। ଆମେ କହୁଛେ ସବୁବେଳେ ମୋର ସଂସ୍କାର, ମୁଁ ଏମିତି କାହିଁ କହିଦେଲି ନା, ଏଇଟା ତ ମୋର ସଂସ୍କାର ଆଉ। କିନ୍ତୁ ଏଇଟା ମୋର ସଂସ୍କାର ନୁହଁ, ଏଇଟା ହେଉଛି ରାବଣର ସଂସ୍କାର। ମୋର ସଂସ୍କାର ବା ମୋ ଆତ୍ମାର ସଂସ୍କାର ହେଉଛି ସ୍ୱଧର୍ମତାର୍ଥ ସୁଖ ଶାନ୍ତି ଆନନ୍ଦ ପ୍ରେମ ପବିତ୍ରତା ଶକ୍ତି ଜ୍ଞାନ। ଆମେ ଜାଣିଛେ, ଏସବୁ ଆମେ ଭୁଲି ଯାଇକି କାମ କ୍ରୋଧ ଲୋଭ ମୋହ ବା ରାବଣର ସଂସ୍କାରକୁ ଆଦରି ନେଇଛେ। ତେଣୁ ଆମ ମନ ଭିତରେ ଯେତେବେଳେ ଦିଲରେ ରଖିଦେଲେ, ଏଇଟା ମୋ ସଂସ୍କାର ବୋଲି ଭାବିନେଲେ, ତେଣୁ ଆମ ମନରେ ଦୁଇ ପ୍ରକାର କଥା ରହିଲା। ଗୋଟେ ହେଉଛି ନିଜର ସଂସ୍କାର, ଶୁଭ ସଂସ୍କାର, ପୁଣି ବାବା ରାବଣର ଅଶୁଭ ସଂସ୍କାର। ଆମ ପାଖରେ ଦୁଇ ପ୍ରକାର ସଂସ୍କାର ରହିଗଲା ମାନେ ନିଶ୍ଚୟ ଦୁଇଟି ରହିଲା ମାନେ ନିଶ୍ଚୟ ଯୁଦ୍ଧ ଚାଲିବ। ତେଣୁ ଆମେ ଆଉ ବୁଝିପାରୁନେ, ଇଏ ଯୁଦ୍ଧ ଆମ ମନରେ ସବୁବେଳେ ଚାଲୁଛି। ତେଣୁ ଆମେ ସବୁବେଳେ ମନରେ ରଖିବା, ଭାବିବା, ସ୍ଥିର ନିଶ୍ଚିତ ହେଇଯିବା ଯେ ଇଏ ରାବଣ ସଂସ୍କାର, ମୋତେ ଆକୁ ପରିତ୍ୟାଗ କରିବାକୁ ପଡ଼ିବ। ବାବା ଆଜି କହିଲେ, ତୁମେ ସେ ରାବଣ ସଂସ୍କାରକୁ ପରିତ୍ୟାଗ କରି ରାମ ସଂସ୍କାରକୁ ଧାରଣ କର। ଆଉ ଆମର କାହିଁକି ସଂସ୍କାର ପ୍ରତି ବା ଛାଡ଼ି ପାରୁନେ କାହିଁକି? ଯେଉଁ ଜିନିଷକୁ ମୋର କହିଦେଲେ ତା ପ୍ରତି ବେଶୀ ମୋହ ଆସିଗଲା। ଯେହେତୁ ଆମେ ମୋର ବୋଲି ସଂସ୍କାରକୁ ଭାବି ଦେଇଛେ, ଆମେ ତାକୁ ଛାଡ଼ି ପାରୁନାହେଁ। ମୋର ସଂସ୍କାର କହିଲେ ଛାଡ଼ି ପାରିବାନି, ରାବଣ ସଂସ୍କାର ମୋତେ ଛାଡ଼ିବାକୁ ପଡ଼ିବ ବୋଲି ଭାବିଲେ ଆମେ ଛାଡ଼ିବା। ବାପଦାଦା କହିଲେ ଯେ ତୁମ ସନ୍ତାନମାନଙ୍କର ଚେହେରା ଚଳନ ଏମିତି ହେବ, ଭାଗ୍ୟବାନ ଦେଖାଯିବ ତୁମେମାନେ, ମୋତେ ସମସ୍ତେ ତ ତୁମେ ତୁମ ମୋ ଦୃଷ୍ଟିରେ ତ ତୁମେମାନେ ସମସ୍ତେ ଭାଗ୍ୟବାନ, ବାବା କହୁଛନ୍ତି ସବୁବେଳେ। ତେଣୁ ବାବାଙ୍କ ଦୃଷ୍ଟିରେ ଆମେ ଭାଗ୍ୟବାନ, କିନ୍ତୁ ବାବା ବି କହିଦେଲେ ଯେ ତୁମର ଚେହେରା ଚଳନରେ ପଦ୍ମା ପଦ୍ମ ଗୁଣ ଭାଗ୍ୟ ରେଖା ଯେମିତି ଦେଖାଯିବ, ଭାଗ୍ୟବାନ ତୁମେ ଯେମିତି ଅନ୍ୟମାନଙ୍କୁ ଦେଖାଯିବ, ବାବା ବି ସେମିତି ଦେଖିବାକୁ ଚାହୁଁଛନ୍ତି। ବାବା କହିଲେ, ପିଲାମାନେ ତ ସବୁ କହୁଛନ୍ତି ଯେ ବାବା ଆମେ ବଡ଼ ଭାଗ୍ୟବାନ, କିନ୍ତୁ ଚାଲିଲା ବୁଲିଲା ବେଳେ ଆମର ଭାଗ୍ୟ ସୁପ୍ତ ହେଇଯାଉଛି, ଜାଗ୍ରତ ଅବସ୍ଥାରେ ରହୁନି। ତା ଅର୍ଥ ସାଇଡ଼୍ ସିନ୍ ଦେଖିକି ଆମେ ମାୟା ଆକର୍ଷଣକୁ ପଳାଉଛୁ, ତେଣୁ ଆମର ଭାଗ୍ୟ ଉଜ୍ଜଳ ରହିପାରୁନାହିଁ ବା ବାବା ସ୍ମୃତି ରହୁନାହିଁ। ତେଣୁ ବାବା କହିଲେ, ତୁମେ ତା ପ୍ରତି ସବୁବେଳେ ଚେକ୍ କର, ଧ୍ୟାନ ଦିଅ, ସେଇ ଜିନିଷକୁ ମନରୁ ଭୁଲ। ବାବା କହିଲେ ଯେ ବିଜ୍ଞାନ ଯେମିତି ଯେକୌଣସି ଜିନିଷ ବାହାର କଲେ ସେ ପ୍ରତ୍ୟକ୍ଷ ଦେଖାଯାଉଛି, ପୁଣି ଅନୁଭବ ବି ଆମେ କରିପାରୁଛେ। ଧରନ୍ତୁ ଗୋଟେ ଫ୍ୟାନ୍ ବିଜ୍ଞାନ ବାହାର କରିଛି, ସେଥିରେ ଆମେ ଆଖିରେ ଫ୍ୟାନ୍କୁ ଦେଖିଲେ ଶୀତଳତାର ଅନୁଭବ କଲେ ଯେତେବେଳେ ଚାଲିଲା। ସେମିତି ବାବା କହୁଛନ୍ତି, ତୁମର ଚାଲିଚଳନରେ ପ୍ରତ୍ୟକ୍ଷତା ରହୁ ଆଉ ଅନୁଭବ ମୂରତ ହୁଅ। ତୁମ ସାଥିରେ ଯିଏ କଥା ହେବ ହୁଏ ତାକୁ ଶାନ୍ତି, ସୁଖ, ଆନନ୍ଦ, ଶୀତଳ ସବୁ ଯେମିତି ଅନୁଭବ ହେବ, ତୁମ ପାଖକୁ ଆସିଲେ ତାକୁ ସେଇଭଳି ଲାଗିବ। କାହିଁକି ନା ମଣିଷ ଯାହା ଦେଖିଥାଏ, ଯାହା ଶୁଣିଥାଏ, ଶୁଣିଥିବା କଥା ତ ଶୀଘ୍ର ଭୁଲିଯାଏ, ଦେଖିଥିବା କଥା ଆଉ ଟିକିଏ ମନେ ରହେ। ପୁଣି ଯାହା ଅନୁଭବ କରିଥାଏ ତାକୁ ସେ ଜମା ଭୁଲି ପାରେନି। ଯାହା ଦ୍ୱାରା ଅନୁଭବ କରିଥାଏ ତାକୁ ସେ ସବୁବେଳେ ମନେ ପକାଏ। ତେଣୁ ବାବା ଆଜି ଗୋଟିଏ ଟାସ୍କ ଦେଲେ ଯେ ତୁମେ ଅନୁଭବ ମୂରତ ହୁଅ, କେବଳ ବାଣୀ ଦ୍ୱାରା ନୁହେଁ। ଆମେ କଥା କହିକି ସମସ୍ତଙ୍କୁ ପରିବର୍ତ୍ତନ କରିଦେବା ବୋଲି ଭାବୁଛେ, ନାଇଁ, ଜ୍ଞାନଟା କେବଳ ବାଣୀ ଦ୍ୱାରା ନୁହେଁ, ତା ସହ ଅନୁଭବୀ ମୂରତ ହୋଇକି ଆମେ ସବୁ ବାବାଙ୍କର ଜ୍ଞାନ ଦେବା ବା ପ୍ରତ୍ୟକ୍ଷତା କରିବା ବାବାଙ୍କୁ। ବାବା କହିଲେ, ଲୋକେ ଶୁଣିଥିବା କଥା ଭୁଲି ଯାଆନ୍ତି, କିନ୍ତୁ ଅନୁଭବୀର କଥା କେବେ ହେଲେ ଭୁଲି ପାରନ୍ତି ନାହିଁ। ନିଜକୁ ଅନୁଭବ କରିବାକୁ ପଡ଼ିବ। ଆମେ ଯେମିତି ପରମାତ୍ମାଙ୍କ ପାଖକୁ ଆସିକି ପରମାତ୍ମାଙ୍କର ସ୍ନେହକୁ ଅନୁଭବ କରିପାରୁଛେ, ସେମିତି ଅନ୍ୟ ଆତ୍ମା ଯଦି ଭଗବାନଙ୍କ ପାଖକୁ ଆସିବେ, ତାହେଲେ ନିଶ୍ଚୟ ସେମାନେ ବି ଅନୁଭବ କରିବେ ବାବାଙ୍କର ସ୍ନେହ। ବାବା କହିଲେ ଯେ ପିଲେ ପଚାରୁଛନ୍ତି ପିଲାମାନେ ନା, ବାବା ଆମେ ଆଗକୁ ଆଉ ନବୀନତା କ'ଣ କରିବୁ, ଏଇ ସେବାରେ ଆଉ କ'ଣ ନବୀନତା ପ୍ରକାଶ କରିବୁ, ଯାହାଫଳରେ ସେବା ଆହୁରି ତୀବ୍ରତର ହେବ। ବାବା କହିଲେ, ତୁମେ ତ ବିଭିନ୍ନ ଉପାୟରେ ସେବା କରୁଛ, ଉମଙ୍ଗ ଉତ୍ସାହରେ ସେବା କରୁଛ, କିନ୍ତୁ ବର୍ତ୍ତମାନ ହେଉଛି ପ୍ରତ୍ୟକ୍ଷତା। ସାଧାରଣତଃ ବ୍ରହ୍ମାକୁମାରୀ ମାନେ ଭାରି ଭଲ ଭଲ ଜ୍ଞାନ ଦେଉଛନ୍ତି, ଭଲ ଯୋଗ ଶିଖାଉଛନ୍ତି, ସମସ୍ତେ କହୁଛନ୍ତି, କିନ୍ତୁ ତା ପଛର ରହସ୍ୟଟା ଲୋକଙ୍କୁ ଜଣା ନାହିଁ। ସେଇ କଥାଟା ଲୋକମାନେ ଯେତେବେଳେ ଜାଣିଦେବେ, ସ୍ୱୟଂ ପରମପିତା ପରମାତ୍ମା ଆସିଛନ୍ତି, ସେ ହିଁ ଜ୍ଞାନ ଦେଉଛନ୍ତି, ସିଏ ଯୋଗ ଶିଖାଉଛନ୍ତି, ସିଏ ଆମକୁ ଦୈବୀ ଦେବୀ ଦେବତା ହେବାର ବାଟ ବତାଉଛନ୍ତି। ଯେତେବେଳେ ସମସ୍ତେ ଜାଣିବେ ଯେ ପରମାତ୍ମା ସ୍ୱୟଂ ତାଙ୍କ କାମ ସେ ନିଜେ ଏମାନଙ୍କ ମାଧ୍ୟମରେ କରୁଛନ୍ତି, ଏଇ କଥା ଉପରେ ଯେତେବେଳେ ନିଶ୍ଚୟ ବୁଦ୍ଧି ହୋଇଯିବେ, ତାହେଲେ ବାବାଙ୍କର ପ୍ରତ୍ୟକ୍ଷତା ହେବ। ସେଥିପାଇଁ ଏଥିପାଇଁ ତୁମେ କ'ଣ କେମିତି ଉପାୟରେ କ'ଣ ସୂକ୍ଷ୍ମ ଶକ୍ତି ପ୍ରୟୋଗ କରି କେମିତି ଭାଷଣ କଲେ ଲୋକମାନେ ଶୁଣିବେ, ବୁଝିବେ, ଭଗବାନଙ୍କ କଥାକୁ ଶୁଣି ପୁଣି ଆସିବେ, ସ୍ନେହ ପ୍ରୀତିର ଅନୁଭବ କରିବେ, ମନରେ ଚେଞ୍ଜ ଆସିଲେ କେମିତି ନିଜର ମନ ବୁଦ୍ଧି ପୁଣି ଚେଞ୍ଜ ହେଇଯାଏ ବା ନିଜକୁ ଖୁସି ଆନନ୍ଦ ସ୍ୱତଃ ଆସେ, ସେଇଟା ଅନୁଭବ କରିବେ। ସେଇ କଥା ବାବା ଆଜି କହିଲେ ଯେ ଭାଷଣରେ ତୁମେ କିଛି ସୂକ୍ଷ୍ମ ଶକ୍ତି ଭର୍ତ୍ତି କରିକି ଭାଷଣ କର, ବିଭିନ୍ନ ଉପାୟରେ ଲୋକଙ୍କୁ ବୁଝେଇକି ବାବାଙ୍କ ପାଖକୁ ଆଣ। ବାବା ସେଇ କଥା ଆଜି କହିଲେ। ବାବା କହିଲେ ଯେ ଡବଲ ମାଲିକ ପଣିଆ ତ ଆମେ ଜାଣିଲେ, ସ୍ୱରାଜ୍ୟ ଅଧିକାରୀ, ବାବାଙ୍କ ସମ୍ପତ୍ତିର ଅଧିକାରୀ। ଏଇ ଡବଲ ମାଲିକ ପଣିଆର ସ୍ମୃତି ଆମକୁ ସବୁବେଳେ ରଖିବାକୁ ହେବ। ସେଇ ସ୍ମୃତିରେ ରହିଲେ ଆମ ମନ ବୁଦ୍ଧି ସବୁ ଚେଞ୍ଜ ହେବ, ଆମ ସବୁବେଳେ ହର୍ଷିତ ଚେହେରା ରହିବ, ନିଶ୍ଚିନ୍ତ ଚେହେରା ରହିବ, ଯାହାଫଳରେ ଆମ ଚେହେରା ଚଳଣି ଦ୍ୱାରା ଅନ୍ୟମାନେ ଆକୃଷ୍ଟ ହେବେ। ବାବା କହିଲେ ଯେ ବେଶୀ କିଛି ନୁହେଁ, କେବଳ ଅନୁଭବ ମୂରତ ଯେତେବେଳେ ତୁମେ ହେଇଯିବ, ବାବାଙ୍କର ପ୍ରତ୍ୟକ୍ଷତା ସ୍ୱତଃ ହେବ। ତାପରେ ବାବା କହିଲେ ଯେ ସେଦିନ ତ ପଞ୍ଜାବଙ୍କର ଥିଲା ଟର୍ନ ଥିଲା, ପାଳି ଥିଲା। ବାବା ସେଇ କଥା କହିଲେ ଯେ ପଞ୍ଜାବ ତ ହେଉଛି ଶେର କୁହାଯାଏ, ସେ ହେଉଛି ବାଘ, କିନ୍ତୁ ବାବାଙ୍କ ହିସାବରେ ସେ ହେଉଛି ବିଜୟୀ, ବିଜୟୀ ରତ୍ନ, ବିଜୟ ତିଳକ ତା ମଥାରେ ଦିଆଯାଇଛି। ସେମାନେ ବହୁତ ପ୍ରକାର ଡବଲ ସେବା କରୁଛନ୍ତି, ଉମଙ୍ଗ ଉତ୍ସାହରେ ସେବା କରୁଛନ୍ତି। କିନ୍ତୁ ବାବା ଆଜି ଗୋଟେ ଟାସ୍କ ଦେଇଦେଲେ ଯେ ଦେଖିବା କିଏ ତୁମ ଭିତରୁ ପ୍ରଥମେ ବାବାଙ୍କର ପ୍ରତ୍ୟକ୍ଷତା କରୁଛି। ପଞ୍ଜାବୀମାନେ କରିପାରିବେ ନା ବିଦେଶୀମାନେ କରିପାରିବେ ନା ଅନ୍ୟ କେଉଁ ଜୋନ୍ର ସେବାଧାରୀ ଆତ୍ମାମାନେ ବା ବାବାର ସନ୍ତାନମାନେ ବାବାଙ୍କର ପ୍ରତ୍ୟକ୍ଷତା କରିବେ? ଏଇ କଥା ବାବା ଆଜି ପଚାରିଲେ। ବାବା କହିଲେ ଯେ ତୁମେମାନେ ଦେଖୁଛ ଯେ ଦାଦିମାନେ କେତେ ଦୁର୍ବଳ। ଦାଦିମାନେ ଏତେ ଦୁର୍ବଳ ହେଇକି ବି ଏତେ ସେବାରେ ଆଗୁଆ, କାରଣ ସେମାନଙ୍କ ସେବା ହେବାର ମୁଖ୍ୟ ଲକ୍ଷ୍ୟ ହେଲା ସେ ସବୁବେଳେ ଶ୍ରୀମତରେ ଚାଲୁଛନ୍ତି। ବାବା ଯାହା କହୁଛନ୍ତି ସେଇ ଅନୁଯାୟୀ ତାଙ୍କର ସବୁବେଳେ କାର୍ଯ୍ୟକ୍ରମ ଚାଲିଛି। ତାପରେ ସେ ହେଉଛନ୍ତି, ଦାଦିମାନେ ହେଉଛନ୍ତି କ'ଣ ଯେ ଦୁର୍ବଳ ହେଲେ ବି ସମସ୍ତଙ୍କର ସହଯୋଗ, ଆଶୀର୍ବାଦ, ସ୍ନେହ ପାଇକି ସେମାନେ ସବୁବେଳେ ଉମଙ୍ଗ ଉତ୍ସାହରେ ରହୁଛନ୍ତି। ତେଣୁ ଆମେମାନେ ମଧ୍ୟ ଦାଦିମାନଙ୍କୁ ସ୍ନେହ ସହଯୋଗ କରିବା ଆଉ ଦାଦିମାନଙ୍କ ପରି ହେବା ପାଇଁ ଆମେ ଚେଷ୍ଟା କରିବା ବୋଲି ବାବା କହିଲେ। ବାବା କହିଲେ ଯେ ବର୍ତ୍ତମାନ ଯେଉଁ ସମୟ ଆସିଛି, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରି ସେବାକୁ ଆହୁରି ଆଗକୁ ବଢ଼େଇବା। ସଂଗଠନର ମୂଲ୍ୟ ତ ବାବା ବାର ବାର ବତେଇ ଦେଉଛନ୍ତି। ସଂଗଠନରେ ରହିଲେ ହିଁ ଶକ୍ତି ବଢ଼େ। ଆଉ ସଂଗଠନରେ ରହିବା ପାଇଁ ସବୁବେଳେ ଅଭିମାନ ଅପମାନ ଠାରୁ ଦୂରରେ ରହିଲେ ସଂଗଠନ କରିପାରିବା। ବାବା କହିଲେ ଯେମିତି ପତାକା ସବୁବେଳେ ଉପରେ ଉଡ଼ୁଛି, ସେମିତି ଆମ ମନର ପତାକା ଶିବ ବାବାଙ୍କ ସହିତ, ଆମ ମନ ରୂପକ ପତାକା ଶିବ ବାବାଙ୍କ ପାଖରେ ପହଞ୍ଚିବ, ଉପରେ ଉଡ଼ିବ। ବାବା ସେଇ କଥା କହିଲେ। ବାବା ସ୍ୱୟଂ ଆଜି କହିଲେ, ଇଏ ଯେଉଁ ସମସ୍ତେ ଗଦା ହେଇଛନ୍ତି, ସେଇ ସବୁ ଦେଖିକି କହିଲେ, ଇଏ ଯେଉଁ ସଭାସ୍ଥଳୀ ହେଇଛି, ଏଠି ଗୋଟେ ଯେମିତି ଗୋଟେ ମାଳା ଗଠିତ ହୋଇଛି, ଆଉ ସମସ୍ତେ ସେଇ ମାଳାର ଗୋଟିଏ ଗୋଟିଏ ଦାନା। ଇଏ ହଲ୍ର ଶୋଭା ଅବର୍ଣ୍ଣନୀୟ। ବାବା ସ୍ୱୟଂ ଏଇ କଥା ଆଜି କହିଲେ। ବାବାଙ୍କ ଶ୍ରୀମତ ଅନୁଯାୟୀ ଦାଦିମାନଙ୍କ ପରି ଆମେ ଆଗକୁ ବଢ଼ିବା। ବାବା ପୁଣି ଆଜି ପୁରା ଭଲରେ କହିଦେଲେ ଯେ ବ୍ରହ୍ମା ବାବା ଅନୁଭବ ମୂରତ ହୋଇଥିଲେ ବୋଲି ଆଜି ଏ ସଂସ୍ଥା ଏତେ ଆଗକୁ ଯାଇଛି। ବହୁତ ଆତ୍ମା ବାବାଙ୍କୁ ଚିହ୍ନିଛନ୍ତି। ସିଏ ବାବାଙ୍କର ଶ୍ରୀମତରେ ଆକୁରେଟ୍ ଚାଲୁଥିଲେ, ପୁଣି ଶ୍ରୀମତ ତ ଚାଲୁଥିଲେ, ନିଜର ଚେହେରା ଚଳନରେ ସେଇ ରାଜକୀୟ ଠାଣିମାଣିରେ ରହୁଥିଲେ, ବାବାଙ୍କର ପ୍ରତ୍ୟେକ ବାଣୀକୁ କାର୍ଯ୍ୟରେ ଉତରଉଥିଲେ। ସେଇଭଳି ଆମେ ହେଲେ ସିଏ ଯେମିତି ବିଶ୍ୱ ମାଲିକ ହେଇଛନ୍ତି, ହେବେ ବୋଲି ବାବା ଗ୍ୟାରେଣ୍ଟି ଦେଇଛନ୍ତି, ଆମେ ସେମିତି ଦେବୀ ଦେବତା ହେବା ବାବା ଆଜି କହିଦେଲେ। ବାବା ଆଜି ବରଦାନ ଦେଲେ ଯେ ଶାନ୍ତିର ଶକ୍ତି ଦ୍ୱାରା ଗୋଟିଏ ସେକେଣ୍ଡରେ ମୁକ୍ତି ଏବଂ ଜୀବନ ମୁକ୍ତିର ଅନୁଭବ କରାଉଥିବା ବିଶେଷ ଆତ୍ମା ହୁଅ। ତାର ଅର୍ଥ ବିଶେଷ ଆତ୍ମାମାନଙ୍କର ବିଶେଷତା ହେଲା ସେମାନେ ଗୋଟିଏ ସେକେଣ୍ଡ ଭିତରେ କୌଣସି ବି ଆତ୍ମାକୁ ମୁକ୍ତି ଏବଂ ଜୀବନ ମୁକ୍ତିର ଅନୁଭବୀ କରିଦେବେ। କେବଳ ରାସ୍ତା ବଦଳେଇବେ ନାହିଁ, କିନ୍ତୁ ଗୋଟିଏ ସେକେଣ୍ଡରେ ଶାନ୍ତିର ବା ଅତୀନ୍ଦ୍ରିୟ ସୁଖର ଅନୁଭବ ମଧ୍ୟ କରାଇଦେବେ। ତେବେ ଅନୁଭବ ହେଲା ଶାନ୍ତି। ତେଣୁ ଯେଉଁମାନେ ବି ତୁମ ସମ୍ମୁଖକୁ ଆସୁଛନ୍ତି, ସେମାନେ ଗୋଟିଏ ସେକେଣ୍ଡରେ ଏହାର ଅନୁଭବ କରନ୍ତୁ। ଯେତେବେଳେ ତୁମମାନଙ୍କର ପୁରୁଷାର୍ଥର ବେଗ ଏହିଭଳି ହୋଇଯିବ, ସେତେବେଳେ ଯାଇ ବିଜ୍ଞାନ ଉପରେ ଶାନ୍ତିର ଶକ୍ତିର ବିଜୟକୁ ଦେଖି ସମସ୍ତଙ୍କ ମୁଖରୁ ବାହା ବାହା ଶବ୍ଦ ବାହାରିବ ଏବଂ ପ୍ରତ୍ୟକ୍ଷତାର ଦୃଶ୍ୟ ସମ୍ମୁଖକୁ ଆସିବ। ବାବା ସବୁବେଳେ କହୁଛନ୍ତି, ସାଇଲେନ୍ସ ଶକ୍ତି ସାଇନ୍ସ ଶକ୍ତି ଠାରୁ ପାୱାରଫୁଲ୍। କିନ୍ତୁ ପାୱାରଫୁଲ୍ ଆମେ କହିଦେଲେ ହେବ କି? ସେଥିପାଇଁ ଆମକୁ ସେମିତି ସାଇଲେନ୍ସରେ ରହି ବାବାଙ୍କୁ ପ୍ରତ୍ୟକ୍ଷତା କରିବାକୁ ପଡ଼ିବ। ବାବା ଆଜି କହିଲେ, ବାବାଙ୍କର ପ୍ରତ୍ୟେକ ନିର୍ଦ୍ଦେଶ ଉପରେ ନିଜକୁ ସ୍ୱାହା କରିଦେଉଥିବା ସଚ୍ଚା ପତଙ୍ଗ ହୁଅ। ଓମ୍ ଶାନ୍ତି। ଆଜି ଅବ୍ୟକ୍ତ ଇଶାରାରେ କୁହାଗଲା ଯେ ସଂକଳ୍ପର ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାର ନିମିତ୍ତ ହୁଅ। ଏବେ ଯେପରି ବାଣୀ ଦ୍ୱାରା ଆଦେଶ ନିର୍ଦ୍ଦେଶ ଦେବାକୁ ପଡ଼ୁଛି, ସେହିପରି ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ମଧ୍ୟ ସାରା କାରବାର ଚାଲିପାରିବ। ବିଜ୍ଞାନର ଶକ୍ତିବାଲା ପୃଥିବୀଠାରୁ ନେଇ ଉପର ଆକାଶ ମହାକାଶ ପର୍ଯ୍ୟନ୍ତ ମଧ୍ୟ ନିର୍ଦ୍ଦେଶ ଗ୍ରହଣ କରିପାରୁଛନ୍ତି। ତେବେ କ'ଣ ତୁମେମାନେ ନିଜର ଶ୍ରେଷ୍ଠ ସଂକଳ୍ପର ଶକ୍ତି ଦ୍ୱାରା ସାରା କାରବାର ଚଳାଇ ପାରିବ ନାହିଁ? ଯେପରି ବାଣୀ ଦ୍ୱାରା ନିଜର କଥାକୁ ସ୍ପଷ୍ଟ କରୁଛ, ସେହିପରି ଆଗକୁ ଗଲେ ସଂକଳ୍ପ ଦ୍ୱାରା ସାରା କାରବାର ଚାଲିବ। ଏଥିପାଇଁ ଶ୍ରେଷ୍ଠ ସଂକଳ୍ପର ଷ୍ଟକ୍ ଜମା କର। ବାବା କେତେ କେତେ ମହାନ ମହାବାକ୍ୟ ଆମକୁ ଅବ୍ୟକ୍ତ ମୁରଲୀ ମାଧ୍ୟମରେ କହୁଛନ୍ତି। ପ୍ରତ୍ୟେକ ମହାବାକ୍ୟ, ପ୍ରତ୍ୟେକ ଶବ୍ଦ ଆମ ପାଇଁ ଅତୀବ ମୂଲ୍ୟବାନ। ଆମେ ସେ ମୂଲ୍ୟବାନ ଶବ୍ଦକୁ କେବେ ହେଲେ ଭୁଲିବା ନାହିଁ, କାମରେ ଲଗେଇବା। ଓମ୍ ଶାନ୍ତି। ବାବାଙ୍କୁ କୋଟି କୋଟି ଧନ୍ୟବାଦ। ବାପଦାଦା ଆମକୁ ଏମିତି ସୁଖ ଶାନ୍ତି ଆନନ୍ଦର ବର୍ଷା ବର୍ଷୁଥାନ୍ତୁ। ଓମ୍ ଶାନ୍ତି।